ଲଗାଣ ବର୍ଷାରେ ବେହାଲ ସରକାରୀ ଅଫିସ। ଅଫିସ ଭିତରେ ଜମି ରହିଛି ବର୍ଷା ପାଣି। ବଲାଙ୍ଗୀର ସହରର ମଝିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟେ ଥିବା ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ପଶିଯାଇଛି ବର୍ଷା ପାଣି। ମ୍ୟୁନିସିପାଲିଟି ଅଫିସ ଠାରୁ ମାତ୍ର 100 ମିଟର ଦୂରରେ ରହିଛି ଏହି ଅଫିସ। ଦେଖନ୍ତୁ, କାର୍ଯ୍ୟାଳୟରେ ବର୍ଷା ପାଣି ରହିଥିବାରୁ କର୍ମଚାରୀ କେଉଁଭଳି ଭାବେ କାମ କରୁଛନ୍ତି। ଏଠି ଜମି ଜମା ମାମଲାରେ କାମ ପାଇଁ ସବୁବେଳେ ଏହି ଅଫିସରେ ଲୋକଙ୍କ ଭିଡ଼ ଲାଗିଥାଏ। ହେଲେ ଅସରାଏ ବର୍ଷା ହେଲେ ଏଠି ଏମିତି ଅବସ୍ଥା ସୃଷ୍ଟି ହେଉଛି। ପାଣି ଭିତରେ ବସି କାମ କରିବାକୁ ପଡୁଛି କର୍ମଚାରୀଙ୍କୁ। ପ୍ରତିବର୍ଷ ବର୍ଷା ଦିନେ ଏଭଳି ସମସ୍ୟା ସୃଷ୍ଟି ହେଉଛି। କର୍ମଚାରୀ କାମ କରିବା ବଦଳରେ ଅଫିସରୁ ପାଣି କାଢ଼ିବାରେ ବ୍ୟସ୍ତ ରହୁଛନ୍ତି। ହେଲେ ଏହାର ସ୍ଥାୟୀ ସମାଧାନ କରାଯାଉ ନାହିଁ ବୋଲି କର୍ମଚାରୀ ଓ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ସବୁ ବର୍ଷ ବର୍ଷା ଜୋର ହେଲେ ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଯଦି ସରକାରୀ ଅଫିସରେ ଏଭଳି ଅବସ୍ଥା ରହିବ, କର୍ମଚାରୀମାନେ ପାଣିରେ ବସି କାମ କରିବେ, ତାହେଲେ କ'ଣ କୁହାଯିବ ଆକୁ?
ନିଶ୍ଚିତ ଭାବେ ମୌସୁମୀ, ଆଉ ସବୁଠୁ ବଡ ଜିନିଷ ହେଲା ଏଇ ଯୋଉ ଅଫିସଟି ବିଭିନ୍ନ ପ୍ରକାର ଆପଣ ଦେଖନ୍ତୁ ଜମି ଜମା ମାମଲା ରେଜିଷ୍ଟ୍ରେସନ, ଜମି ରେଜିଷ୍ଟ୍ରେସନ କାମ ସବୁ ହେଇଥାଏ, ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି। ଏବଂ ସବୁଠୁ ବଡ ଜିନିଷ କଥା ହେଲା ଜିଲ୍ଲାପାଳଙ୍କ ଯୋଉ ଚେମ୍ବର ରହିଛି, ଚେମ୍ବରରୁ ମାତ୍ର 100 ମିଟର ଦୂରତା ଥିବ, ମ୍ୟୁନିସିପାଲିଟି ଅଫିସରୁ ମାତ୍ର 100 ମିଟର ଦୂରତା ଥିବ। ଯଦି କହିବା ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ସ୍ଥାନରେ ଏଇ ଅଫିସଟି ରହିଛି ଏବଂ ଏଇ ଅଫିସ ଯୋଉ ଜାଗାରେ ରହିଛି ଆପଣ ଦେଖନ୍ତୁ କିଭଳି ଭାବେ ପାଣି ଅସରାଏ ବର୍ଷାରେ ପାଣି ଜମି ଯାଇଛି, ଯାହା ଫଳରେ କର୍ମଚାରୀ ମାନେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ସେମାନେ କାମ କରୁଛନ୍ତି। ବାହାରୁ ଯୋଉଟା ଅଳିଆ ଆବର୍ଜନା, ବିଭିନ୍ନ ବୋତଲ ହେଲା କିମ୍ବା ଜରି ପ୍ଲାଷ୍ଟିକ ଗୁଡିକ ଭାସି ଆସିକି ଅଫିସ ଭିତରେ କାଦୁଅ ଜମା ରହୁଛି। ତାପରେ ସବୁଠୁ ବଡ ଜିନିଷ ହେଲା ବିଭିନ୍ନ ଇଲେକ୍ଟ୍ରିକ ଗ୍ୟାଜେଟ୍ସ ଗୁଡିକ ଅଫିସରେ ଅଛି, କମ୍ପ୍ୟୁଟର ରହିଛି, ବିଭିନ୍ନ ଇଲେକ୍ଟ୍ରିକ ସୁଇଚ ଗୁଡା ରହିଛି। ତ ଯେତେବେଳେ କାମ କରୁଛନ୍ତି ସେମାନେ ବିଦ୍ୟୁତ ଉପକରଣ ଏବଂ ପାଣି ସଂସ୍ପର୍ଶରେ ଆସି କିଛି ଅଘଟଣ ଘଟିବାର ଭୟ ମଧ୍ୟ ରହୁଛି କର୍ମଚାରୀ ମାନଙ୍କ ଭିତରେ, ଯାହା ଫଳରେ କି ସେମାନେ ମଧ୍ୟ କାମ ଡରି ଡରି କରୁଛନ୍ତି ଏବଂ ବାରମ୍ବାର ଏମାନେ ଅଭିଯୋଗ କଲେ ସୁଦ୍ଧା ଏହି ସମସ୍ୟା ତାଙ୍କର କେବେ ମଧ୍ୟ ସମାଧାନ ହଉନି। ଆପଣ ଦେଖନ୍ତୁ।
ଜ୍ୟୋତ୍ସ୍ନା, ସବ୍ ରେଜିଷ୍ଟ୍ରାର କ'ଣ କହୁଛନ୍ତି? ଇଏ ଏଭଳି ଏକ ସମସ୍ୟା ନୁହେଁ କି ଯାହାର ସମାଧାନ କିଛି ହେଇପାରିବନି। ପାଣି ଜମି ରହୁଛି, ପାଣି କେମିତି ନିଷ୍କାସନ ହେଇପାରିବ ତୁରନ୍ତ, ପାଣି କେମିତି ନ ଜମିବ ସେ ଦିଗରେ କାର୍ଯ୍ୟ କରିବା କଥା, ଯେହେତୁ କର୍ମଚାରୀମାନେ ପାଣି ଭିତରେ ବସିକି କାମ କରିବା ପାଇଁ ପଡୁଛି ସେମାନଙ୍କୁ।
ନିଶ୍ଚିତ ଭାବରେ ମୌସୁମୀ, ସବ ରେଜିଷ୍ଟ୍ରାର ଖୋଦ ମଧ୍ୟ ସେଇଭଳି ଅବସ୍ଥାରେ ବସି ରହୁଛନ୍ତି ଏବଂ କ୍ୟାମେରା ସାମ୍ନାରେ ସେମାନେ କିଛି ନ କହିଲେ ସୁଦ୍ଧା ସେମାନେ ମଧ୍ୟ ଏଥିରେ ସନ୍ତୁଷ୍ଟ ନାହାନ୍ତି। ତାଙ୍କୁ ମଧ୍ୟ ଏଇ ଯୋଉ ସ୍ୱାସ୍ଥ୍ୟକର ପରିବେଶ, ତାଙ୍କୁ ମଧ୍ୟ କାମ କରିବାକୁ ଭଲ ଲାଗୁନି। ଏବଂ ଆପଣ ଦେଖନ୍ତୁ, ଯଦି ଗୋଟେ ଲୋକ ମାନସିକ ଏବଂ ଶାରୀରିକ ଭାବରେ ଯଦି ଖୁସି ବା ସାଟିସ୍ଫାଏ ନ ହେବା, ସେ କିଭଳି ଭାବେ ଲୋକଙ୍କର କାମ କରିବ? ତ ନିଶ୍ଚିତ ଭାବରେ ଯେତେବେଳେ ଏଇଭଳି ପରିସ୍ଥିତିରେ ଯଦି ଗୋଟେ ଲୋକକୁ କାମ କରିବାକୁ ଦିଆଯାଏ, ତାର ଯେତେବେଳେ ଏଭଳିଆ ଗୋଟେ ସମସ୍ୟା, ପାଣି ଗୋଟେ ଅଫିସ ଭିତରେ ଜମି ରହିବ, ସେଠି କର୍ମଚାରୀ ଅଛନ୍ତି।
ଜ୍ୟୋତ୍ସ୍ନା, ଆମେ ଯାହା ଖବର ପାଇଛୁ, ସବୁ ବର୍ଷ ବର୍ଷା ସିଜନରେ ବା ଅଧିକ ବର୍ଷା ହେଇଗଲେ ଅଫିସରେ ଏଭଳି ସ୍ଥିତି ମାଡ଼ି ଆସେ।
ନିଶ୍ଚିତ ଭାବରେ ମୌସୁମୀ, ଯେତେବେଳେ ବର୍ଷା ହେଇଯାଏ ଆଖପାଖ ଅଞ୍ଚଳ ଯୋଉ ଅଫିସ ଗୁଡିକ ଅଛି, ଆପଣ ତହସିଲ ଅଫିସ ହେଲା କିମ୍ବା ଅନ୍ୟାନ୍ୟ ଅଞ୍ଚଳ, ଗୋଟେ ବିରାଟ ଯେତେବେଳେ ସେ ଯଦି କହିବା ଗୋଟେ ଅଞ୍ଚଳରୁ ପାଣି ସବୁ ବୋହି ଆସିକି ଅଫିସ ଭିତରକୁ ପଶି ଯାଉଛି, ଯେହେତୁ ସେଇଟା ଡାଉନ ରହିଛି ଗୋଟେ ପଟେ ଯଦି କହିବା, ଏବଂ ପାଣି ଜମି ରହିଥାଏ ସେଇଠି। ଏବଂ ବର୍ଷା କେବଳ ଗୋଟେ ଦିନ କିମ୍ବା 2 ଦିନ ହୋଇନଥାଏ, ଆପଣ ଲଗାତାର ଯଦି 7-8 ଦିନ ବର୍ଷା ହେଲା ତାହେଲେ ପରିସ୍ଥିତି ବହୁତ
ନିହାତି ଭାବେ ଜ୍ୟୋତ୍ସ୍ନା, ଲୋକଙ୍କ କାମ କରିବେ କ'ଣ? ସେମାନେ ଆଗେ ନିଜ ସ୍ଥିତି ସୁଧାରିବାର ସମୟ ଆସିଛି। ଅସହାୟ ଭାବେ ସେମାନେ ନିଜ ସ୍ଥିତି ସୁଧାରି ପାରୁନାହାନ୍ତି, ପାଣି ଭିତରେ ବସିକି କମ୍ପ୍ୟୁଟରରେ କାମ କରୁଛନ୍ତି। ଲୋକମାନେ ମଧ୍ୟ ପାଣି ଭିତରେ ପଶିକି ସବ୍ ରେଜିଷ୍ଟ୍ରାରଙ୍କ ଅଫିସକୁ ଆସୁଛନ୍ତି ଜମି ଜମା କାମ କରିବା ପାଇଁ। ହୁଏତ ଏ ଦୃଶ୍ୟ ସାମ୍ନାକୁ ଆସିଲା ପରେ ସରକାର କିଛି ପଦକ୍ଷେପ ନେବେ ଆଉ କେମିତି ସ୍ଥାୟୀ ସମାଧାନ ହେଇପାରିବ, ଆଗାମୀ ଦିନରେ ବର୍ଷା ହେଲେ ପାଣି ନ ଜମିବ ସେ ନେଇ ଚେଷ୍ଟା କରିବେ। ଧନ୍ୟବାଦ ଜ୍ୟୋତ୍ସ୍ନା ଅଧିକ ଆଲୋଚନା ପାଇଁ।